ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଫାଇଟ୍। ଆରସିବି ସହ କୋଲକାତା ନାଇଟ୍ ରାଇଡର୍ସର ଟକ୍କର। ବିରାଟ କୋହଲିଙ୍କ ସହ ମୁହାଁମୁହିଁ ହେବେ ପ୍ରତିପକ୍ଷ ଇୟନ୍ ମର୍ଗାନ। ରବିବାର ମୁମ୍ବାଇକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ଚେନ୍ନାଇ। ଏକ ଲୋ ସ୍କୋରିଂ ମ୍ୟାଚ୍ରେ ବ୍ୟାଟ୍ ଓ ବଲ୍ର ଜବରଦସ୍ତ ସଂଘର୍ଷରୁ ୟୁଏଇରେ ଆରମ୍ଭ ହୋଇଛି ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ। ମୁମ୍ବାଇ ଇଣ୍ଡିଆନ୍ସ ବୋଲରଙ୍କ ଘାତକ ବୋଲିଂକୁ ଏକାକୀ ମୁକାବିଲା କରି ଆଇପିଏଲ୍ର ଆଉ ଏକ ଚମତ୍କାର ପାଳି ଖେଳିଛନ୍ତି ସିଏସ୍କେର ଯୁବ ପ୍ରତିଭା ଋତୁରାଜ ଗାଏକ୍ୱାଡ। ଋତୁରାଜଙ୍କ 88 ରନ୍ର ଅପରାଜିତ ଇନିଂସ ଓ ୱେଷ୍ଟ ଇଣ୍ଡିଜ୍ ଭେଟେରାନ ୱାର୍ଣ୍ଣର ବ୍ରାଭୋଙ୍କ ଅଲରାଉଣ୍ଡର ପ୍ରଦର୍ଶନକୁ ପୁଞ୍ଜି କରି ମହେନ୍ଦ୍ର ସିଂ ଧୋନିଙ୍କର ଚେନ୍ନାଇ ଶେଷ ଓଭରରେ ହିଁ ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟର ଏହି ପ୍ରଥମ ମୁକାବିଲାରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଓ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଜଣା କାରଣରୁ ଶେଷ ମୁହୂର୍ତ୍ତରେ ଏହି ମ୍ୟାଚ୍ରେ ଦଳରୁ ବାହାରେ ବସିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ରେ ସୋମବାର ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୋଲକାତା ନାଇଟ୍ ରାଇଡର୍ସକୁ ଭେଟୁଛି। କ୍ୟାପ୍ଟେନ୍ କୋହଲିଙ୍କ ସହ ଯୁବ ଓପନର ଦେବଦତ୍ତ ପାଡିକଲ, ଦକ୍ଷିଣ ଆଫ୍ରିକୀୟ ଏବି ଡିଭିଲିୟର୍ସ ଓ ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଆରସିବିର ବ୍ୟାଟିଂ ଦୁର୍ଗ ସମ୍ଭାଳିବେ। ତେବେ ଦଳର ପ୍ରମୁଖ ଆକର୍ଷଣ ସାଜିପାରନ୍ତି ନ୍ୟୁଜିଲାଣ୍ଡର ଡେଙ୍ଗା ଫାଷ୍ଟ ବୋଲର ତଥା ଅଲରାଉଣ୍ଡର କାଇଲ୍ ଜାମିସନ୍। ସେପଟେ ଶୁଭମାନ ଗିଲ୍, ଅଧିନାୟକ ଇୟନ୍ ମର୍ଗାନ, ଭେଟେରାନ ଦିନେଶ କାର୍ତ୍ତିକ, ଦିଲ୍ଲୀ ବାମହାତୀ ନୀତିଶ ରାଣା ଓ ଇଣ୍ଡିଜ୍ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ କୋଲକାତା ବ୍ୟାଟିଂ ଲାଇନ୍ ଅପ୍କୁ ଦୃଢ଼ତା ଦେବେ। ଅନ୍ୟତମ ଇଣ୍ଡିଜ୍ ଅଲରାଉଣ୍ଡର ସୁନୀଲ ନାରିନଙ୍କ ଉପସ୍ଥିତି କୋଲକାତାର ଶକ୍ତି ବୃଦ୍ଧି କରାଇଛି। ମୋଟାମୋଟି ଆଜିର ମ୍ୟାଚ୍ରେ ଇଂଲଣ୍ଡ ସୀମିତ ଓଭର ଅଧିନାୟକ ଇୟନ୍ ମର୍ଗାନ ଓ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପଡ଼ିଆ ଭିତରର ରଣନୀତି ଓ ପ୍ରଦର୍ଶନକୁ ନେଇ ଫଟାଫଟ କ୍ରିକେଟର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ହେବା ଆଶା କରାଯାଉଛି। Bureau report, Rising Odisha.